ଦେଶରେ ଲକଡାଉନ ଜାରି ହୋଇଥିବା ବେଳେ ପାହାଡ଼ ତଳେ ବସବାସ କରୁଛନ୍ତି ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ। ଲମ୍ବ ପଞ୍ଚାୟତ ମହାଗିରି ପାହାଡ଼ ନିକଟରେ ଥିବା ଅଶୋକଝର ଏବଂ ଗିରିଧାରୀଡାହି ଗ୍ରାମର ଲୋକେ ଭୋଗିଛନ୍ତି ଦୁର୍ଦ୍ଦଶା। ମୂଲ ଲାଗି ପରିବାର ଚଳାନ୍ତି ଏହି ଗ୍ରାମବାସୀ। କିନ୍ତୁ ଲକଡାଉନ ଫଳରେ ଏମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ବାହାରକୁ ବାହାରିଲେ ପୋଲିସଠାରୁ ମାଡ଼ ମଧ୍ୟ ଖାଇବାକୁ ପଡ଼ୁଛି ଏମାନଙ୍କୁ। ଗାଁଠାରୁ ସୁକିନ୍ଦା ବଜାର ଦୂର ହୋଇଥିବା ହେତୁ ଏମାନେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପନିପରିବା ଆଣିପାରୁନାହାନ୍ତି। ବାଧକ ସାଜିଛି ଏମାନଙ୍କ ପାଇଁ ଟଙ୍କା, ଯାହାଫଳରେ ଏମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେଉଁଥିରେ କି ମାନେ ଘରୁ ଆମେ ବାହାରି ପାରୁନୁ, ଆଉ ପ୍ରଶାସନିକ ଯେଉଁ ଥାନାବାଲା ଆସିକି ବହୁତ ଆମକୁ ବି ମାନେ ବାହାରକୁ ବାହାରିବା ପାଇଁ ଦେଉନାହାନ୍ତି। ଆଉ ବର୍ତ୍ତମାନ ଆମର ତ ମାନେ ଯେଉଁଟା ଆମେ ଖଟିଲେ ଖାଇବୁ, ଆଉ ବାହାରକୁ ଆମେ ଯାଇପାରୁନୁ, ଆଉ ଯାହାଫଳରେ କି ମାନେ ଆମ ପିଲା ଛୁଆ ବହୁତ ହଇରାଣରେ ରହିଛନ୍ତି, ଆମେ ବି ହଇରାଣ ରହୁଛୁ।
ଏମାନଙ୍କ ପାଖକୁ କୌଣସି ପ୍ରଶାସନିକ ସେବା ପହଞ୍ଚି ପାରିନାହିଁ। ସ୍ଥାନୀୟ ସରପଞ୍ଚ ଏମାନଙ୍କୁ କୌଣସି ସରକାରୀ ସାହାଯ୍ୟ ଯୋଗାଇ ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଇନା ଲକଡାଉନ୍ ହେଇଛି, ଆମେ ଶୁଣିବାକୁ ପାଉଛୁ। ପୋଲିସ ତ ଆଉ ଘରୁ ବାହାରିବାକୁ ବାହାର କରିବାକୁ ଦେଉନି, ଆଉ କୁଆଡ଼େ ଆମର ରୋଜଗାର କିଛି ନାହିଁ। ତାପରେ ଆମେ କ'ଣ କେଉଁଠି ଦୋକାନ ବଜାର ଯାଇପାରୁନୁ, ଆମେ ତ ବହୁତ ଅସୁବିଧାରେ ଚଳୁଛୁ। ଏପଟେ ସୁକିନ୍ଦା ବ୍ଲକରୁ BDO, ତହସିଲ କେହି ବି ଆସୁନାହାନ୍ତି, ଆମ ଦୁଃଖ କେହି ବୁଝୁନାହାନ୍ତି। ସରପଞ୍ଚ, ୱାର୍ଡ଼ ମେମ୍ବର କେହି ବି ଆସୁନାହାନ୍ତି।
ନାଇଁ, ସେମିତି ଲେଟର୍ କିଛି ଇସ୍ୟୁ ହେଇନାହିଁ। ଜଷ୍ଟ ଗୋଟେ ମିଟିଂରେ ଆମକୁ ବ୍ଲକ୍ ଡାକିକି ଗୋଟେ ମିଟିଂଟେ ଆମର କରିଥିଲେ। ସେ ମିଟିଂରେ ଆମକୁ କହିଥିଲେ ଯେ ତୁମେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 14/4ରୁ ଖର୍ଚ୍ଚ କରିପାରିବ ବୋଲି।
ଅନ୍ୟପକ୍ଷରେ ସରପଞ୍ଚ ପ୍ରତିକ୍ରିୟା ରଖିଥିବା ବେଳେ ସୁକିନ୍ଦା ତହସିଲଦାର ଏବଂ ବିଡିଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏନେଇ ଯାଜପୁର ଜିଲ୍ଲାପାଳଙ୍କୁ ସହଯୋଗ କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। Bureau report, Konark news.